ହାଇ ଫ୍ରେଣ୍ଡସ୍, ଆଜି ଆମେ କ'ଣ ପ୍ରସ୍ତୁତ କରୁଛନ୍ତି ଆସନ୍ତୁ ଦେଖିବା। କଳା ଚଣା ସାଙ୍ଗରେ ଧଳା ମଟର କମ୍ବିନେସନ୍ ଦେଖୁଛନ୍ତି ତ କେମିତିଆ? କଳା ଚଣା ସାଙ୍ଗରେ ଧଳା ମଟର ପଡ଼ିଲା, ତା ଉପରେ ଟମାଟର, ତାପରେ କ'ଣ ପଡ଼ିବ? ପିଆଜ। ପିଆଜ ପରେ କାକୁଡ଼ି। ଏମିତି ଚୁନ ଚୁନ କରି କାଟିକି କରିବେ କାକୁଡ଼ି, ଗୋଟା ପକେଇଦେବେନି। ଏମିତି ଚୁନ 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 କରି କାକୁଡ଼ି ପକେଇବେ। ତାପରେ ତାକୁ ମିଶି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ଦେନା, ଇଆଡ଼େ ଦେଖ କଣ ହଉଛି। ତାପରେ ତାକୁ ଭଲସେ ଗୁଳେଇ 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 ଦେବେ, ମାନେ ଗୋଳେଇ ଦେବେ। ଏବେ ସିଝା ଆଳୁ ପକେଇବା, କାଟିକି ଚୁନ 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 କରିକି। ତାପରେ ପୁଣି ତାକୁ ପୁଣି ଗୋଳେଇ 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 ଛାଡ଼ିଦବା। ସ୍ୱାଦ ଅନୁଯାୟୀ ଲୁଣ ଟିକେ ଛିଞ୍ଚି ଦେବେ। ଯଦି ଥରକରେ ନହେଲା, ଦିଥର ଛିଞ୍ଚିବେ। ତାପରେ ପୁଣି ହାତ ଧୋଇଦେବେ। ତାପରେ କଣ କରିବେ? ତାପରେ ପୁଣି ଟିକେ କଳା ଲୁଣ ଛିଞ୍ଚି ଦେବେ। ଛିଞ୍ଚିବେ, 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 ଯେତେବେଳେ ଯାଇ ମନ ହବ। ତାପରେ ଭଜା ଲଙ୍କା ଜିରା ଗୁଣ୍ଡ ଛିଞ୍ଚି ଦେବେ। ଯେତେ ପାରିବେ ଛିଞ୍ଚିବେ, ମନ ଇଚ୍ଛା, ଯେମିତି ଆଉ କେହି ଖାଇପାରିବେନି। ତାପରେ ପୁଣି ଗୋଳେଇବେ, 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 ଗୋଳେଇବେ। ତାପରେ ମେନ୍ ଜିନିଷ ଢାଳିବେ, ମୁଢ଼ି, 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 ମୁଢ଼ି। ହଁ, ମିକ୍ସଚର ପକାନ୍ତୁ, ମିକ୍ସଚର, ମିକ୍ସଚର, ମିକ୍ସଚର ଢାଳିବେ, ଢାଳିବେ, ଢାଳିବା। କଣ ସବୁ ଏକାଥରେ ଗୋଟେ ଦିନ ଢାଳିଦବ? ବା, ତମେ ତ ବଡ ଲୋକ କରିଦବ ଆମକୁ। ହେଁ? ଯେତିକି ଦରକାର ସେତିକି ଢାଳିବେ ନା, ଯେତେ ପାରି ସେତେ କୁଣ୍ଡରେ କୁଣ୍ଡେ ଖାଉଛୁ ଆଉ।
କୁଣ୍ଡରେ କୁଣ୍ଡେ ଖାଉଛ, କୁଣ୍ଡରେ କୁଣ୍ଡେ।
ତାପରେ ଯଦି ତମ ଆଚାର ଡବା ସରିଯାଇଥିବ, ତାକୁ ଧୋଇକି ପାଣି ପୁରେଇ ଢାଳିଦବ, ହେଲା। ଯଦି ବି ନ ଥବ, ସେମିତି ଓଲଟେଇ ଦବ। ଆଉ କଣ, ଆଚାର ଡବା ଓଲଟେଇ ଦବ, ହେଲା। ହଁ, ଗୋଳା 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 ଗୋଳା। ତାପରେ ସୋରିଷ ତେଲ ଟିକେ ପକେଇଦବ। ସିଏ ବି ମନ ଇଚ୍ଛା ପକେଇଦବ, ହେଲା। ପୁରା ଢାଳି ତ ଦବ ପୁରା ମେଞ୍ଚେ ଖଣ୍ଡ। ତାପରେ ପକେଇବେ ଧନିଆ ପତ୍ର ଟିକେ, ସ୍ପ୍ରିଙ୍କଲ ପିଙ୍କଲ ପୁଙ୍କଲ କରିଦେବେ। ତାପରେ ଲେମ୍ବୁ ଚାରି ଛଅଟା ଖଣ୍ଡେ ଚିପୁଡ଼ି ଦେବେ। ଏ ଭୂତ ଆଇଲା, ଭୂତ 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 ଭୂତ। ଏବେ ଆମେ କଞ୍ଚା ଲଙ୍କା ଆଦେହରେ ମିଶେଇବା। ଛୁଆଙ୍କ ପାଇଁ କାଟି ଦେଇଛୁ କଞ୍ଚା ଲଙ୍କା, ମନ ଇଚ୍ଛା କାଟିଦେବେ, ଗୋଳେଇ ଖାଇବେ। ଏବେ ଚାଲନ୍ତୁ ଖାଇବା।
ମୁଁ ତାକୁ ଧରିନେ ଟିକେ ଚୁମା ଦେନି।
Bye bye.
ନେ ଧର।